ଭାଇଜାନଙ୍କ ବାର୍ଥଡେ, ଆଉ ବାର୍ଥଡେ ପାଇଁ ଆମେ ସବୁ ୱେଟ୍ କରୁଛୁ ଭାଇକି। ଭାଇ କେତେବେଳେ ଆସିବେ, ଆମେ ସେଲିବ୍ରେଟ୍ କରିବୁ। ଆଉ ମୋ
ବାବୁ। ବହୁତ ସମୟ ହେଲା ୱେଟ୍ କରୁଛୁ।
ଭାଇଙ୍କି ବହୁତ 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 ଧନ୍ୟବାଦ।
ଧନ ଆସିବ, ମୋ ଧନ ସୁପରଷ୍ଟାର।
ସେଲିବ୍ରେଟ୍ ହବ କେମିତି? କ'ଣ ସେଲିବ୍ରେସନ୍ ହବ? କ'ଣ ଗୁଆ ଘିଅ ଅଛି ନା ନାହିଁ? ସୋ ଏକ୍ସାଇଟେଡ୍। ଆମର ସହିତ ଅଛନ୍ତି ବର୍ଷା ସାନ ଭଉଣୀ। କ'ଣ ପୁରା ଗୁଆ ଘିଅ ତ? ହଁ, ପୁରା ଗୁଆ ଘିଅ। ଆଉ ଭିଡ଼ିଓ ସୁଟ୍, କାହାର ଜନ୍ମଦିନ, କିଏ ସୁଟିଂ କରୁଛି ଆମର ଦେଖିପାରୁଥିବେ। ବର୍ଷା ବାପା ପୁରା ପୁଅର ବାର୍ଥଡେ। ଆଉ କ'ଣ କହିବେ, ଆଜି ପୁରା କେମିତି ସେଲିବ୍ରେସନ୍ ହବ?
ପୁରା
ଝାକାସ, ପୁରା ଗୁଆ ଘିଅ।
ରେଡି।
ପୁରା ଗୁଆ ଘିଅ ତ?
ପଘରା ଆମେ ଗୋଟେ ଅଲଗା ଢଙ୍ଗରେ।
ଅଲଗା କ'ଣ କହୁଛ? ମାନେ ଏମିତି ବ୍ୟାକଗ୍ରାଉଣ୍ଡ ପଛରେ କହିଲେ ହବନି, ଯାହା କହିବ ଫେସ୍ ଟୁ ଫେସ୍। ହଁ, କୁହନ୍ତୁ।
ଜିରା ଛୁଙ୍କ ହବ, ଶୁଖିଲା।
ଇଏ ବେଶୀ ଦାୟିତ୍ୱ ଟିକେ ନେଇଥିଲା, ଆକୁ ଟିକେ ଧନ୍ୟବାଦ ଦିଅନ୍ତୁ।
ସେଇଥିପାଇଁ ଅଳ୍ପ କାମ କରୁଛୁ, ଦାୟିତ୍ୱ ଅଧିକ ନେଇଛି।
କ'ଣ କହିବ ତମେ? ଭାଇଙ୍କର ବାର୍ଥଡେ, ଆଉ ମୀନା ଆପା ଆସିଛନ୍ତି, ଆଉ ଆମର ମମତା ଆପା ଆସିଛନ୍ତି। ମୋ ନାକରୁ ଟିକେ ସିଙ୍ଗାଣି ବାହାରୁଛି ତ, ଏତେ ବ୍ୟସ୍ତ ହବାର ନାହିଁ। ଆଉ ଭାଇଙ୍କର କିନ୍ତୁ ବାର୍ଥଡେ ସେଲିବ୍ରେଟ୍ ହବ ପୁରା ଗୁଆ ଘିଅ। ବ୍ଲକ୍।
ଆଜି ଆମ ସମସ୍ତଙ୍କର ପ୍ରିୟ ବାବୁ ଭାଇଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ସେଥିପାଇଁ ମହାପ୍ରଭୁ ତାଙ୍କୁ ଶଙ୍ଖରେ ଘୋଡ଼େଇ ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ। ଏତିକି ମହାପ୍ରଭୁଙ୍କ ଶ୍ରୀଚରଣର ବିନ୍ଦରେ ଏତିକି ପ୍ରାର୍ଥନା। ମହାପ୍ରଭୁ ତାଙ୍କୁ ସବୁବେଳେ ପତିତପାବନ ଭିତରେ ଆଢ଼ୁଆଳ କରି ରଖିଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ସଂସାରର ମଙ୍ଗଳ ହଉ। ଆଉ କ'ଣ କହିବେ ଭାଇ?
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମୋ ବଡ଼ ଭାଇ ବାବୁ ଭାଇ। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରି ମୋ ଭାଇ ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କ ସେବା କରିଥାନ୍ତୁ। ଧନ୍ୟବାଦ।
ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ବାବୁ ଭାଇ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ।
ଜନ୍ମଦିନର ଅନେକ ଶୁଭେଚ୍ଛା ସମସ୍ତଙ୍କ ବଡ଼ ଭାଇ। ହାପି ବାର୍ଥଡେ ବାବୁ ଭାଇ।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ବାବୁ ଭାଇ, ମୋ ଛୁଆ ଭାଇ। ଆପଣ ଭଲରେ ଥାଅ, କେମିତି ସମସ୍ତଙ୍କ ଯେମିତି ସେବା କରିକି ଆମମାନଙ୍କୁ ଭଉଣୀ ଭଳିଆ ଥାନ୍ତୁ। ଏତିକି କାମନା ଆମ ବଡ଼ ଭାଇ ଆମ ଭିତରେ ରହିଥାନ୍ତୁ।
ହାପି ବର୍ଥଡେ ବାବୁ ଭାଇ। ପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ତୁମ ଚଲାପଥ କୁସୁମିତ କରନ୍ତୁ।
Many many returns of the day, Bhaijaan. Love you.
Happy birthday ଭାଇ। ଭଗବାନ ସବୁବେଳେ ତୁମକୁ ସବୁ ଖୁସିରେ ରଖନ୍ତୁ, ନିରୋଗୀ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆମ ସମସ୍ତଙ୍କର ସେ ହେଉଛନ୍ତି ଆଇଡଲ୍ ହେଲା, ସବୁବେଳେ ବହୁତ ଭଲରେ ଚାଲନ୍ତୁ।
ଆଜି ବାବୁର ଜନ୍ମଦିନ, ସେଥିପାଇଁ ବାବୁକୁ ବହୁତ ବହୁତ ଶୁଭେଚ୍ଛା। ଆଉ ବାବୁ ଜଗନ୍ନାଥ ଭଗବାନ ତାଙ୍କୁ ସୁସ୍ଥ ରଖାଇ ଦିଅନ୍ତୁ, ଖୁସି ଆଶୀର୍ବାଦ ଦିଅନ୍ତୁ। ଆଉ ସେ ସବୁବେଳେ ଏମିତି ଦେଶ ସେବା କରିଥାନ୍ତୁ, ଆହୁରି ଉନ୍ନତି କରନ୍ତୁ। ଆଉ କ'ଣ କହିବି, ଏତିକି କରିବି।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଭାଇ। ଜୟ ଜଗନ୍ନାଥ। ଆଜି ଆମ ସାନ ଭାଇ ବାବୁଙ୍କ ଜନ୍ମଦିନ। Happy Babu, God bless you.
Happy birthday Babu, lots of blessings. ଏମିତି ଭଲରେ ସବୁବେଳେ ସୁସ୍ଥ ହେଇଥା ଆଉ ଆଗକୁ ଏମିତି କାମ କରୁଥା।
ଆମ ପରିବାରର ବାବୁ, ସିଏ ମୋର କହ୍ନେଇ ପରିକିରି ମୋତେ ମାନେ ବଡ଼ ଭଉଣୀ ରୂପରେ ସେ ଭଲ ପାଏ ଏବଂ ମୁଁ ତାକୁ କଳା ଠାକୁର ପାଇଁ ସବୁବେଳେ ପାଇଁ ମନ ଭିତରେ ରଖିଥାଏ। ସେ ଏମିତି ତାକୁ ନେଇକିରି ମୋର ଗର୍ବ ଆଉ ଗୌରବ ଏ କେଉଁଠି ଯାଇ ପହଞ୍ଚିବ, ସେଇଟା ବାବୁ ହିଁ ଜାଣିଛି। ବାବୁ ମୋର ସ୍ୱପ୍ନ ଏବଂ ଗୌରବ।
ଅପେକ୍ଷା, ଭାଇଙ୍କର ଅପେକ୍ଷା କରିଛନ୍ତି, ଦେଖିପାରୁଥିବେ। ଆଉ ପୁରା ସେଲିବ୍ରେଟ୍ ହବ। ବହୁତ ଅପେକ୍ଷା କଲେଣି, ଭାଇଜାନ କେବେ ଆସିବେ, କେତେବେଳେ ଆସିବେ।
Happy birthday to you, happy birthday to you, Babu.
ଆଜି ହେଲା ବଡ଼ ଭାଇ ଆମର ଭାଇଜାନଙ୍କର, ବାବୁ ଭାଇଙ୍କର ବାର୍ଥଡେ। ଆଉ ବାର୍ଥଡେ ସେଲିବ୍ରେଟ୍ ପାଇଁ ଆମେ ସବୁ ୱେଟ୍ କରୁଛୁ ବାବୁ ଭାଇଙ୍କି। ଆଉ ଭାଇ କେତେବେଳେ ଆସିବେ, ସମସ୍ତଙ୍କର କୋଶ୍ଚିନ୍ ମାର୍କ ଅଛି। କେତେବେଳେ ଆସିବେ, ଆମେ ସେଲିବ୍ରେଟ୍ ଷ୍ଟାର୍ଟ କରିବା।
ଅପା ମାନେ ବହୁତ ମାନେ ବ୍ୟସ୍ତ ହେଇଗଲେଣି, ସେଲିବ୍ରେସନ୍ ହବ କେତେବେଳେ, ଆମେ ଲଞ୍ଚ କରିବୁ କେତେବେଳେ, ଆଉ ଭୋକ ଲାଗିଲାଣି, ଭୋକ ହେଲାଣି, ଆଉ 2ଟା ବାଜିଲାଣି, ଭାଇଙ୍କ ବର୍ଷା ଆସିଲାଣି।
2ଟା ବାଜିଲାଣି। ବର୍ଷା ଆସିଲାଣି। ମୁଁ ପୁଣି ନିଆଳି ଯିବି ଏତେ ବାଟ।
ନିଆଳି ଯିବେ। ନିଆଳିରୁ ୱିଶ୍ କରିବା ପାଇଁ ଅପା ଆମର ଆସିଛନ୍ତି, ମୀନା ଅପା। ଆଉ କ'ଣ କହିବେ ଭାଇକି, କେମିତି କ'ଣ ସେଲିବ୍ରେଟ୍ ହବ? ପୁରା ଗୁଆ ଘିଅ ତ?
ଝାକା।
ଝାକାସ ହବ ପୁରା ଆଜି।
ପୁରା ଫୁଲ ବୋବାଲ।
ଫୁଲ ବୋବାଲ ହବ।
ସେ କେତେବେଳେ ଆସିବ ବୋବାଲ।
ବହୁତ ସମୟ ଅପେକ୍ଷା କଲେଣି ଆମର ମୌସୁମୀ ଅପା, ଫୁଲ ତୋଡ଼ା ଆଣିଛନ୍ତି ବାବୁ ଭାଇଙ୍କ ପାଇଁ, ଆଉ ଅପେକ୍ଷା କରିଛନ୍ତି। ଆଉ କ'ଣ ମୌସୁମୀ ଅପା କହିବେ?
ହଁ, ବାବୁଙ୍କ ପାଇଁ ତ ଆଜି ଏତେ ବଡ଼ ବଢ଼ିଆ କି ଜନ୍ମଦିନ, ଏତେ ଭଲ ଦିନରେ ପୁଣି ପଡ଼ିଛି, ମାଆଙ୍କର ପୂଜା ଅଷ୍ଟମୀ ଦିନ। ଆଉ ଏତେ ବଡ଼ ଖୁସିରେ ଆମେ ଆଉ ରହିପାରିଲୁନି। ଏତେ ଉପାସ କରିକି ବି ଯାହା ହଉ ଖୁସି ଲାଗିଲା। ଏତେ ବଡ଼ ଦିନ ନୂଆ କି ଜାଣିବାକୁ ମିଳିଲା। ଆଉ ଭାଇଙ୍କୁ ଅପେକ୍ଷା କରୁଛି କେମିତି ଛୁଆ ଭାଇ ଆସିବେ, ଆମେ ସେଲିବ୍ରେଟ୍ କରିବୁ ଆଉ ସମସ୍ତେ ଖୁସିର ସହିତ ଗୋଟେ ମଜା କରିବୁ, ଭାଇଙ୍କର ଦୀର୍ଘ କାମନା କରିବୁ ଯେମିତି ବହୁତ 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 ଭଲରେ ରହନ୍ତୁ ଆମ ଭାଇ ଜଗନ୍ନାଥଙ୍କ କୃପାରୁ। ଆଉ ଶୀଘ୍ର ଶୀଘ୍ର ଭାଇ କେମିତି ପଳେଇ ଆସନ୍ତୁ, ଆମେ ସମସ୍ତେ ଏକାଠି ହେଇକି ଗୋଟେ ବଢ଼ିଆ କି ଜୋରରେ ସେଲିବ୍ରେସନ୍ କରି କେକ୍
ପୁରା ଗୁଆ ଘିଅ।
ପୁରା ବଢ଼ିଆ କି ଝାକାସ।
ସମସ୍ତେ ଅପେକ୍ଷା କରିଛନ୍ତି, ଦେଖିପାରୁଥିବେ ବହୁତ ମନ ଦୁଃଖ ସମସ୍ତଙ୍କର, ଭାଇ କେତେବେଳେ ଆସିବେ। ଆଉ ଆଙ୍କର ତ କିଛି କାମ ନାହିଁ, ଖାଲି ଫଟୋ ଉଠେଇବ, ସେଲ୍ଫି ନେବ।
ବେଗର ଲାଇନ କିନ୍ତୁ ପଳେଇଲା, ପୁରା ବେଗର ଲାଇନ ପଳେଇଲା ଇଏ। ଜୟ ଜଗନ୍ନାଥ।
କେକ୍ କାଟି ସାରିଲା ପରେ ଲଞ୍ଚର ବ୍ୟବସ୍ଥା ହେଇଥିଲା। ଭେଜ୍ ବିରିୟାନୀକୁ କଚମ୍ବର, ପନିର ତରକାରୀ, ମିକ୍ସ ଭେଜ୍, ଭାତ, ଡାଲି ସାଧାରେ ହେଇଥିଲା। ଲାଜ କରୁଛି ଝିଅ। ଖାଇବା ଓକେ ତ? ପୁରା ଗୁଆ ଘିଅ।
ବହୁତ ବହୁତ ବଢ଼ିଆ ହେଇଛି, ଧନ୍ୟବାଦ।
ବଢ଼ିଆ, ପୁରା ଗୁଆ ଘିଅ ତ ଆଇଛନ୍ତି, କିନ୍ତୁ ଭୋଜନ ଫାଷ୍ଟ। ଆଉ ବଡ଼ ଭାଇ ସୋନୁ ଖାଇବାକୁ ଆସିଛନ୍ତି, କ'ଣ କହିବେ, କେମିତି ଲାଗୁଛି ଟେଷ୍ଟଟା?
ଆଜି ଭାଇ ଜନ୍ମଦିନ, ଆଉ ଟିକେ ବେଶୀ ଖାଇବି, ଝଡ଼ି ଯାଉଛି ଦିନକୁ ଦିନ।
ଆମ ସହିତ ଅଛନ୍ତି ଭାଇ, କ'ଣ କହିବେ ଭାଇ, ଟେଷ୍ଟ ଅଛି ତ ପୁରା ଗୁଆ ଘିଅ? ଆଉ ଅପା କହୁନ, ଅପା ଲାଜ କଲେ। ଆଉ ଅପା କ'ଣ କହିବ, ପୁରା ସେଲିବ୍ରେସନ ଗୁଆ ଘିଅ ହେଲା ତ?
ନା, ମୋର
ଭାଇମାନେ ସବୁ ଖାଉଛନ୍ତି, ଦେଖିପାରୁଥିବେ, ପୁରା ଟେଷ୍ଟ ଓକେ ତ ଭାଇ? ପୁରା ଗୁଆ ଘିଅ। ଭାଇ ଆମର ଅଛନ୍ତି, ଭାଇ କ'ଣ ଫିଡ଼ବ୍ୟାକ୍ ଦେବେ ଖାଇବାର? ବହୁତ ବଢ଼ିଆ। ଭାଇ, ଖାଇବା କେମିତି ଟେଷ୍ଟ? ଫାଇନାଲି ଆଜି ବାପାଙ୍କ ଜନ୍ମଦିନରେ ପୁରା ଗୁଆ ଘିଅ ବିରିୟାନୀକୁ ଆଉ ଛଙ୍କା ଏ ହେଉଛି ପନିର କୁତୁ କୁତୁ, କଚମ୍ବର, ପୁରା ମାରାନ ଚୋଖା, ପୁରା ଟେଷ୍ଟ ଯୋଉ କୁହ ଓ ପୁରା ଗୁଆ ଘିଅ।
କରିଛି କିଏ?
ଆଉ ଏଇଟା ଆଇଡ଼ିଆ ଦେଇଛି କିଏ ଆମର ଦେଇଛି ନା, ମୋ ନାଁ ଜାଣିନି, କିନ୍ତୁ ଯିଏ କରିଛି ଭଲ କରିଛି।
ମୁଁ ବା କରିଛି।
ଏଇଟା ବା ଚାଲିଛି।
ଉପେନ୍ଦ୍ର ବାବୁ, କଣ ଖାଇ ଚାଲିଛ, ଖାଇ ଚାଲିଛ, ଡାକିବାର ନାହିଁ? ପାଖରେ ଏଠି ଭାଇମାନେ ବି ଅଛନ୍ତି, ଭଉଣୀମାନେ ବି ଅଛନ୍ତି, କାହାକୁ ଡାକୁନାହାନ୍ତି, ଏକା ଖାଇ ଚାଲିଛନ୍ତି।
ଭୋକ ପେଟକୁ ମୁଁ ଲାଜ କରେନି, ପେଟରେ ଭୋକ ମୁହଁରେ ହସ, ମୁଁ ସବୁ ନେଇକି ଚାଲେ। ଆଉ ଏମିତି ଖାଉଛି, ଏମିତି ବ୍ଲଗ୍ କରୁଥିଲି, ଖୁସି ପୁରା ଗୁଆ ଘିଅ।
ଭାଇମାନେ ସମସ୍ତେ ଲଞ୍ଚ କରୁଛନ୍ତି, ଦେଖିପାରୁଥିବେ। ବାର୍ଥଡେ ପରେ ପୁରା ଟାୟାର୍ଡ଼ ହେଇଯାଇଥିଲେ, ସମସ୍ତେ ଲଞ୍ଚ କରୁଛନ୍ତି, ଦେଖିପାରୁଥିବେ। ଠୁକୁଲୁ ମଧ୍ୟ ଲଞ୍ଚ କରୁଛି। ତାପରେ ସ୍ପେଶାଲ ଭାଇଙ୍କୁ ଗୋଟେ ବଢ଼ିଆ ଚକୋଲେଟଟା ମିଳିଥିଲା, ଦେଖିପାରୁଥିବେ। ପୁରା ତାଙ୍କର ସାଙ୍ଗମାନେ ସବୁ ଦେଇଥିଲେ, ଦେଖିପାରୁଥିବେ। ହାପି ବାର୍ଥଡେ ଭାଇଜାନ ଗୋଟେ ଚକୋଲେଟ୍ ଲେଖା ହେଇଥିଲା। ବହୁତ ବହୁତ ଧନ୍ୟବାଦ। ତାପରେ କାଜଲ ଭାଇଙ୍କର ଫଟୋ ସୁଟ୍ ହେଉଥିଲା, ଦେଖିପାରୁଥିବେ। ପୁରା ଓ ବଢ଼ିଆ ଚକୋଲେଟଟା ଥିଲା, ଧନ୍ୟବାଦ। ଆମ ସଦସ୍ୟା ଝରଣା ପୁଣି କେକ୍ ନେଇକି ଆସିଥିଲା, ଭାଇଙ୍କର କଟାଯିବ।